ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel। ସାଙ୍ଗମାନେ, ଆଉ ଆଜି ନା ଖଡ଼ଗପୁରରେ ହେଉଛି ସାଇକ୍ଲୋନ୍। ଏମିତି ଜଣେଇଲି ଯେମିତି ଖୁସି ନ୍ୟୁଜ୍। ତ ସାଙ୍ଗମାନେ, ଖଡ଼ଗପୁରରେ ନାହିଁ, କୋଲକାତାରେ ଅଛି ସାଇକ୍ଲୋନ୍। ତ ସେଥିଯୋଗୁଁ ଖଡ଼ଗପୁରର ପାଗଟା ମଧ୍ୟ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ଏତେ ବର୍ଷା, ଏତେ ପବନ, ବହୁତ ବଢ଼ିଆ ଲାଗୁଛି। ଗରମ ଯୋଗୁଁ ତ ମୁଁ କହୁଥିଲି ଆପଣମାନଙ୍କୁ, ଏତେ ଗରମ, ଏତେ ଗରମ। ତ ସାଙ୍ଗମାନେ, ଆଉ 2 ଦିନ ହେଲାଣି ବର୍ଷା ଲଗାତାର ପୁରା ପଡ଼ୁଛି। ଆଉ ଆଜିର କ୍ଲାଇମେଟ୍ ପୁରା ଥଣ୍ଡା ଥଣ୍ଡା ଅଛି। ସେଥିପାଇଁ ହବିଙ୍କୁ କହିଲି, ଆଜି କିଛି ଭଲ ଟିକେ ଖାଇବା ନେଇକି ଆସ କହିବାରୁ କହିଲା, ଆଉ ଚିଙ୍ଗୁଡ଼ି ନେଇକି ଆସିବା ନା, ମଟନ୍ ଚିକେନ୍ ତ ବେଶୀ ଖାଇଲୁଣୁ, ଆଉ ଚିଙ୍ଗୁଡ଼ି ଟିକେ ନେଇକି ଆସିକି କହି କହିଲା। ତ ସାଙ୍ଗମାନେ, ତାଙ୍କୁ କହିଛି ମୁଁ ଚିଙ୍ଗୁଡ଼ି ଆଣିବା ପାଇଁ। ତ ଚିଙ୍ଗୁଡ଼ି ଆଣିଲେ ଆଜିର ଭିଡ଼ିଓ ଆପଣମାନେ ସ୍କିପ୍ ନ କରି ଦେଖନ୍ତୁ। ମୁଁ ଆପଣମାନଙ୍କୁ ରେସିପି ମଧ୍ୟ ସେୟାର କରିବି। କାହିଁକି କହିଲେ ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ଖରା ଟିକେ କମ୍ ହେବ, ବର୍ଷା ପଡ଼ିଲେ ମୁଁ ଆପଣମାନଙ୍କୁ ଜଣେଇବି କହିକି। ତ ସାଙ୍ଗମାନେ, ଆଜି ମୁଁ ପ୍ରନ୍ ବିରିୟାନୀ ବନେଇବି। ତ ସେଥିପାଇଁ ଆପଣମାନେ ସ୍କିପ୍ ନ କରିକି କଣ୍ଟିନ୍ୟୁ ଦେଖନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ମୁଁ ମାର୍କେଟ ଗଲାବେଳେ ଆପଣମାନଙ୍କୁ ତ ମୌସୁମୀ କହିଥିଲା ସାଇକ୍ଲୋନ୍ ଥିଲା କହିକି ବେଙ୍ଗଲରେ। ଆଉ ମୁଁ କିଛି କିଛି ଜାଗା ସୁଟ୍ କରିଛି ସର୍ଟସ୍ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ସର୍ଟସ୍କୁ ବି ଯାଇ ଦେଖିବେ, ମୁଁ ଭଲ ଭଲ ଭିଡ଼ିଓ ଛାଡ଼ିଛି। ଆପଣମାନେ ଦେଖନ୍ତୁ ଭିଡ଼ିଓ ସବୁ କେମିତି ଏଇଠି ବେଙ୍ଗଲରେ ମାନେ ପ୍ରଭାବଟା ଟିକେ ଥିଲା ପବନ ବର୍ଷା ହେଇକି। ଦେଖନ୍ତୁ ଭିଡ଼ିଓଟା ଆମର ଏଇଠି କେମିତି ହେଇଥିଲା ସାଇକ୍ଲୋନ୍ଟା। ସେଥିପାଇଁ ଆପଣମାନଙ୍କୁ ଦେଖେଇବି କହିକା ମୁଁ ସୁଟ୍ କରିଥିଲି। ଆପଣମାନେ ଦେଖନ୍ତୁ, ମୁଁ କିଛି କିଛି ଜାଗାରୁ ବି ସୁଟ୍ କରିଦେଇଛି। ଆଉ ବାହାରେ ଦେଖିବା ପାଇଁ ସାଇକ୍ଲୋନ୍ଟା ଦେଖନ୍ତୁ ସାଙ୍ଗମାନେ, ଏମିତି ଟାଇପ୍ର କିଛି ହେଇଥିଲା। ଆଉ କିଛି କ୍ଷତି ହେଇନି କାହାର କିଛି, ମାନେ ଏତେ କିଛି ପ୍ରଭାବଟା ଏପଟେ ପଡ଼ୁନି ବେଙ୍ଗଲରେ, ମାନେ ଖଡ଼ଗପୁରରେ। ଯାହା କିଛି ହେଇଥିଲା କୋଲକାତାରେ, ସେପଟ ଲାଇନ୍ରେ ଆଗା ବେଶୀ ହେଇଥିଲା, ପ୍ରଭାବଟା ପଡ଼ୁଥିଲା। ଏପଟେ ଟିକେ ମାନେ ଏତେ ପ୍ରଭାବ ହେଇନି, ଆଉ ଟିକେ ସ୍ଲୋ ହେଇଥିଲା, ଆଉ ଚଳିବ ଆଉ।
ସାଙ୍ଗମାନେ, ଦେଖନ୍ତୁ, ଆମର ଆଜି ପଳେଇ ଆସିଛି ପ୍ରନ୍। ଆଉ ପ୍ରନ୍ ବନେଇବି ସାଙ୍ଗମାନେ। ବଡ଼ ବଡ଼ ଚିଙ୍ଗୁଡ଼ି ପୁରା ନେଇକି ଆସିଛନ୍ତି ହବି। ଆଉ ସାଙ୍ଗମାନେ, ଆଜି ତ ଟିକେ କ୍ଲାଇମେଟ୍ ଆପଣମାନଙ୍କୁ ମୁଁ ଜଣେଇଲି, ଟିକେ ବର୍ଷା ହେଉଛି ଖଡ଼ଗପୁରରେ। ମାନେ ଏତେ ବି ବର୍ଷା ହେଉନି ସାଙ୍ଗମାନେ, ଚଳିବ। ଆଉ ଦେଖନ୍ତୁ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ଆଉ ଚାଖେଣ୍ଡେ ଲାଖେ ଅଛି ଚିଙ୍ଗୁଡ଼ି ସବୁ। ଆଉ ସାଙ୍ଗମାନେ, ଆଜିର ପ୍ରନ୍ ବିରିୟାନୀଟା ଆପଣମାନେ ସ୍କିପ୍ ନ କରି ଦେଖନ୍ତୁ। ସାଙ୍ଗମାନେ, ଏବେ ମୁଁ ଚାଉଳ ବାହାର କରିଦେଲି, ଦେଖନ୍ତୁ। ଆଉ ଏଇଟା କେତେ ଆଣିଛନ୍ତି ହବି ମୁଁ ମଧ୍ୟ ଜାଣିନି। ତ ସାଙ୍ଗମାନେ, ଆମେ ପ୍ରନ୍ ବିରିୟାନୀ ଏଥିରେ ବନେଇବୁ। ଏଇଟା ଆମର ଗୋବିନ୍ଦ ଭୋଗ ଚାଉଳଟା। ଏଇଟାର ସ୍ମେଲ୍ ବହୁତ ବଢ଼ିଆ ରହିଥାଏ। ତ ସାଙ୍ଗମାନେ, ଏଇଟାରେ ଚିକେନର ବି ବନିଥାଏ ଆଉ ମଟନର ବି ବନିଥାଏ ନା। ତ ମୁଁ ଏଥର ପ୍ରନ୍ ବିରିୟାନୀ ବନେଇବି କହି ନେଇକି ପଳେଇ ଆସିଛି। ଆଉ ଅମ୍ବୁର ବିରିୟାନୀ ଆପଣମାନେ ଜାଣିଥିବେ, ସେମିତି ଟାଇପ୍ର ହିଁ ବନେଇବି, ହେଲା ନା। ସାଙ୍ଗମାନେ, ଏବେ ମୁଁ ଦେଖନ୍ତୁ, ବିରିୟାନୀ ବନେଇବା ପାଇଁ ପ୍ରଥମରେ ନେଲି ଅଏଲ୍, ତେଲ ନେଇଗଲି ସାଙ୍ଗମାନେ ଆବଶ୍ୟକ ଅନୁସାରେ। ଏବେ ପକେଇଦେବି କିଛି ଗୋଟା ମସଲା। ଏଥିରେ ମୁଁ ଅଳେଇଚ, ଲବଙ୍ଗ, ଡାଲଚିନି ଆଉ ଏଇଟା ଜାଇଫଳ, ଏମିତି ଟିକେ ଗୋଲମରିଚ ନେଇଯାଇଛି ଦୁଇ ପ୍ରକାରର। ଏଇଟା ଏବେ ଏଡ଼୍ କରିଦେବି ଏଥିରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନେ ସ୍କିପ୍ ନ କରି ଦେଖନ୍ତୁ। କାହିଁକି କହିଲେ ମୁଁ ପୁରା ରେସିପି ଦେଇଛି ପ୍ରନ୍ ବିରିୟାନୀର। ଏବେ ଏଇଟା ଟିକେ ଫ୍ରାଏ କରିଦେବି ଏମିତି। ଫ୍ରାଏ କଲା ପରେ ଏବେ ଦେଇଦେବି ପିଆଜ। ଦେଖନ୍ତୁ, ମୁଁ ଏଇଟାରେ କାଟିକି ରଖିଛି ପିଆଜ, ଟମାଟୋ, କଞ୍ଚା ଲଙ୍କା। ଏବେ ପିଆଜ ପକାଇଦେବି। ପିଆଜଟାକୁ ଟିକେ ଆମେ ଭାଜିଦେବା ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ସାଙ୍ଗମାନେ, ଦେଖନ୍ତୁ, ଏବେ ମୋର ଟିକେ ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଲା ପିଆଜର। ଏବେ ମୁଁ ପକାଇଦେବି ଏଥିରେ ଟମାଟୋ। ଟମାଟୋ ମୁଁ ଏତେ ଗୁଡ଼ିକ ଦେଇନି, କାହିଁକି କହିଲେ ତାର ଖଟା ଫ୍ଲେଭରଟା ଅଧିକ ପଳେଇ ଆସିବ, ବିରିୟାନୀଟା ଭଲ ଲାଗିବନି। ସେଥିଯୋଗୁଁ ମୁଁ କମ୍ ହେଇ ନେଇଛି। ଏଇଟାକୁ ମଧ୍ୟ ଅଳ୍ପ ଫ୍ରାଏ କରିଦେବି ସିଝିଲା ପର୍ଯ୍ୟନ୍ତ। ଏବେ ଏଥିରେ ମୁଁ ପକାଇଦେବି ଅଳ୍ପ ଟିକେ ଲୁଣ। ଟମାଟୋଟା ଆମର ସିଝିଯିବ ଭଲିକି। ଆଉ ଟିକେ ଘାଣ୍ଟି ଦେବା ସାଙ୍ଗମାନେ। ଘାଣ୍ଟିଲା ପରେ ଏଥିରେ ପେଷ୍ଟ ଆଉ ମସଲା ମସଲି ମଧ୍ୟ ଗୋଟେ ଗୋଟେ କରିକି ଏଡ଼୍ କରିବା। ଏବେ ଏଥିରେ ପକାଇଦେବି ଅଦା ରସୁଣ ପେଷ୍ଟ। ଏଟାକୁ ଏବେ ଟିକେ ମିକ୍ସ କରିଦେବି। ଅଦା ରସୁଣଟା ଆମର ଭଲସେ ଟିକେ ଫ୍ରାଏ କରିବା ପାଇଁ, ନହେଲେ ତା କଞ୍ଚା ସ୍ମେଲଟା ରହିଲେ ଟିକେ ଖଟାଳିଆ ଖଟାଳିଆ ବାସ୍ନାଟା ଆସିବ। ଏଟାକୁ ମଧ୍ୟ ଟିକେ ଘାଣ୍ଟା ଘାଣ୍ଟି କରିକି ଭାଜିଦେବା। ଦେଖନ୍ତୁ, ଆମର କଲର୍ଟା କେମିତି ସୁନ୍ଦର ଦେଖାଯାଉଛି। ଆସ୍ତେ ଆସ୍ତେ ହିଁ ଆମର ମସଲାଟା ବଢ଼ିଆ କଷି ହେଇକି ଆସିଲାଣି। ଏବେ ଏଥିରେ ପକାଇଦେବି ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ଟାଇପ୍ର।
ତାପରେ ଏବେ ଦେଇଦେବି ଲଙ୍କା ପାଉଡ଼ର। ସାଙ୍ଗମାନେ, ମୋର ତ ଲଙ୍କା ପାଉଡ଼ର ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ମୁଁ ୟୁଜ୍ କରୁନି କହିକି, ଆଉ ବିରିୟାନୀରେ ଲଙ୍କା ପାଉଡ଼ର ପକାଇଲେ ହିଁ ଭଲ ଲାଗିବ କହି ମୁଁ ଆଜି ଗୋଟେ ମସଲା ନେଇକି ପଳେଇ ଆସିଛି, ଛୋଟ ପାଉଚ୍ ବାଲା, ଆଉ ସେଇଟା ହିଁ ପକେଇ ବନେଇଦେବି। ଆଉ କେଚ୍ର ଆଣିଥିଲି ସାଙ୍ଗମାନେ, ସେଇଟା ଟିକେ ଫ୍ଲେଭରଟା ମୋତେ ଭଲ ଲାଗିଥାଏ, ତ ସେଥିପାଇଁ ସେଇଟାରୁ ଆଣିଥିଲି। ଆଉ ତୀଖା ଲାଲଟା ନା ଖାଲି ରେଡ଼୍ ଦେଖାଯାଏ, ମାତ୍ର ତାର ରାଗ ଅଂଶଟା କିଛି ଜଣାପଡ଼େ ନାହିଁ କହି ମୁଁ ଆଣିନଥିଲି। ଏଇଟାକୁ ମଧ୍ୟ ଟିକେ ଭାଜିଦେବି। ଏବେ ପକାଇଦେବି ଜିରା ଧନିଆ ପାଉଡ଼ର 2 ଟି ସ୍ପୁନ୍। ଏଇଟାକୁ ମଧ୍ୟ ଟିକେ ମିକ୍ସ କରିଦେବା। ସାଙ୍ଗମାନେ, ଦେଖନ୍ତୁ, ଆମର ମସଲା ଗୁଡ଼ିକ ପୁରା ଭଜା ହେଇଯାଉଛି, ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରିଦେବି। ଏବେ ପକାଇଦେବି ଗରମ ମସଲା। ଗରମ ମସଲା ମଧ୍ୟ ମୁଁ ମାନେ ପ୍ୟାକେଟ୍ ବାଲା ୟୁଜ୍ କରୁଛି। ମୋତେ ସେ ମସଲା ଯାହା ଭଲ ଲାଗୁନି ସାଙ୍ଗମାନେ, ସେ ଯେଉଁ ବଡ଼ ବଡ଼ ପ୍ୟାକେଟ୍ରେ ଯେଉଁ ମିଳିଥାଉଛି, ମୁଁ ଏମିତି ଛୋଟ ଛୋଟ ପାଉଚ୍ର ହିଁ ଆଣି ମୁଁ ବେଶୀ ୟୁଜ୍ କରିଥାଉଛି। ଏସବୁର ଫ୍ଲେଭର୍ ନା ବହୁତ ଭଲ ରହିଥାଏ, ଆଉ ଏସବୁ ଷ୍ଟକ୍ ବି ରଖିବାକୁ ପଡ଼ୁନି ସାଙ୍ଗମାନେ, ଜାଣିଛନ୍ତି ନା? ଟିକେ ଟିକେ ବନେଇଲି, ଛିଡ଼ିଲା। ତାପରେ ଏବେ ଦେଇଦେବି ମୁଁ ପ୍ରନ୍। ଦେଖନ୍ତୁ, ପ୍ରନ୍ ସବୁ ମୁଁ କ୍ଲିନ୍ କରିକି ପୁରା ୱାଶ୍ କରିଦେଇଥିଲି। ଏବେ ପକାଇଦେବି। ପ୍ରନ୍ଟାକୁ ପକାଇଲା ପରେ ଏଇଟାକୁ ଭଲସେ ଟିକେ କଷାକଷି କରିକି ତାର ବି କଲର୍ଟା ପୁରା ଚେଞ୍ଜ କରିଦେବା। ତ ସାଙ୍ଗମାନେ, ଆଜିର ଚାକେଣ୍ଡିଆ ଚିଙ୍ଗୁଡ଼ିର ଅମ୍ବୁର ବିରିୟାନୀଟା ଆପଣମାନଙ୍କୁ କେମିତି ଲାଗିବ, କେମିତି ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ହେଲା ନା? ମୁଁ ବହୁତ ସର୍ଦାର ଆଣିଥିଲି ଆଜି ଖାଇବି କହି, କ୍ଲାଇମେଟ୍ ଏତେ ଭଲ ଥିଲା ବୋଲି। ତ ଦେଖନ୍ତୁ, ଚିଙ୍ଗୁଡ଼ି ଯାକ କେତେ ସୁନ୍ଦର ସୁନ୍ଦର ମୋର ଗୋଟା ଗୋଟା ପୁରା କାଜୁ ଭଳିଆ ଦେଖାଯାଉଛି। ଏଇଟାକୁ ଭଲସେ କଷିବା ସାଙ୍ଗମାନେ ଟିକେ। ସାଙ୍ଗମାନେ, ଦେଖନ୍ତୁ, ମୋର ଚିଙ୍ଗୁଡ଼ିଟା ମୁଁ 2 ମିନିଟ୍ ପାଖ ପାଖ କଷାକଷି କଲା ପରେ କିଛି ଏମିତି ଦେଖାଯାଉଛି। ଆଉ ଚିଙ୍ଗୁଡ଼ିର ମୁଁ ଯେତିକି ମାନେ କଷିବା ପାଇଁ ମାନେ ଭାବିଥିଲି, ସେତିକି ପୁରା କଷା ହେଇଯାଇଛି। ତ ସାଙ୍ଗମାନେ, ଏଥିରେ ଏବେ ଚାଉଳ ଏଡ଼୍ କରିଦେବି। ଚାଉଳଟାକୁ ଦେଖନ୍ତୁ, ମୁଁ ଭଲସେ ପୁରା 2ରୁ 3 ଥର ୱାଶ୍ କରିକି ଏମିତି ରଖିଦେଇଥିଲି। ଏଇଟା ଏବେ ଏଡ଼୍ କରିଦେବି ଏଥିରେ। ତ ଏଇଟାକୁ ଟିକେ ଏମିତି ମିକ୍ସ କରିଦେବି ସାଙ୍ଗମାନେ ଚାଉଳଟାକୁ। ସାଙ୍ଗମାନେ, ଏବେ ମୁଁ ଚାଉଳଟାକୁ ଆହୁରି ଟିକେ ଭଲି କଷିବାର ଅଛି, ତ ସେଥିପାଇଁ ମୁଁ ଏବେ ପକାଇଦେବି ବିରିୟାନୀ ମସଲା। ଆଉ ସାଙ୍ଗମାନେ, ଏତେ କଷିଲେ ନା ତାର ଯେଉଁ ଚିଙ୍ଗୁଡ଼ିର ଯେଉଁ ମୁଣ୍ଡ ଯାକ ଅଛି, ସେଇଟା ପୁରା ପାର୍ଟ ପାର୍ଟ ହେଇଯିବ ସାଙ୍ଗମାନେ। ସେଥିପାଇଁ ମୁଁ ଏତେ କଷିନି, ଏବେ କଷିଦେବି। ବିରିୟାନୀ ମସଲାଟା ପକାଇଲା ପରେ ଦେଖନ୍ତୁ, ଏମିତି ହାଲକା ହାତରେ ହିଁ କଷନ୍ତୁ, କାହିଁକି କହିଲେ ଆମ ପ୍ରନ୍ ଯାକ ଭାଙ୍ଗିଯିବ ନା। ଏମିତି ଟିକେ ଟିକେ ଏମିତି ଘାଣ୍ଟିଦେବା। ଘାଣ୍ଟି ପାଣି ପକାଇଲେ ତ ସବୁ ମିଶାମିଶି ହେଇଗଲା ପରେ ହେଇଗଲା। ତାପରେ ବିରିୟାନୀଟା ଆଉ କ'ଣ ଏଇଟା ମଟନ୍ ନା ଚିକେନ୍ ଯେ ଏତେ ଘାଣ୍ଟିଆ ଏଇଟା। ତ ଆଜିର ବିରିୟାନୀଟା ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ମାତ୍ର ମୁଁ ରାନ୍ଧିଲେ କହିଲେ ଆମର ଘରେ ମାନେ ପୁରା ଉଡ଼ିବ। ଆମର ଘରେ ମୁଁ ରାନ୍ଧିଲେ ବେଶୀ ମାନେ ସର୍ଦା ସମସ୍ତର, ହେଲା ନା? ମୋ ହାତରେ ଟିକେ ଅନ୍ୟ ପ୍ରକାର ଟେଷ୍ଟ ଥାଏ, ଆଉ ସମସ୍ତଙ୍କୁ ସର୍ଦା, ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସର୍ଦା ମୋ ହାତରେ ଖାଇବା ପାଇଁ। ଏବେ ଆମର ପୁରା କଷାକଷି ହେଇଗଲା ସାଙ୍ଗମାନେ। ଏବେ ମୁଁ ଏଥିରେ ଗରମ ପାଣି ଏଡ଼୍ କରିବି, ହେଲା? ଆପଣମାନେ ମଧ୍ୟ ଗରମ ପାଣି ହିଁ ଏଡ଼୍ କରନ୍ତୁ। ଥଣ୍ଡା ପାଣି ଦେଲେ ନା ସାଙ୍ଗମାନେ, ସେ ଭାତଟା ଟିକେ ପେଜୁଆ ପେଜୁଆ ଟାଇପ୍ର ହେଇଯାଉଛି। ସେଥିପାଇଁ ଆପଣମାନେ ଗରମ ପାଣି ହିଁ ଦିଅନ୍ତୁ, ଆଉ କ୍ୱାଣ୍ଟିଟି ହିସାବରେ ଆପଣ ଯେତିକି ଚାଉଳ ନେଇଥିବେ ସେଇ ଅନୁସାରେ ପାଣି ଦିଅନ୍ତୁ। ଆଉ ମୁଁ କମ୍ ଚାଉଳ ନେଇଥିଲି, ସେଥିପାଇଁ ମୁଁ କମ୍ ପାଣି ଏଡ଼୍ କରୁଛି। ତ ଏବେ ଏଟାରେ ପାଣି ପକାଇଦେଲି ସାଙ୍ଗମାନେ। ଟିକେ ଟିକେ ଏମିତି ଘାଣ୍ଟା ଘାଣ୍ଟି କରିକି ଏଇଟାକୁ ଘୋଡ଼େଇ ରଖିଦେବି ସାଙ୍ଗମାନେ। ଦେଖନ୍ତୁ, ମୋର ପ୍ରନ୍ ଯାକର ଟିକେ ଟିକେ ମୁଣ୍ଡ ଭାଙ୍ଗି ଯାଇଛି। କଡ଼ା କଡ଼ାରେ ଲାଗିଛି, କଡ଼ା କଡ଼ାରେ ଲାଗିନି। ଆଉ ଦେଖ, ବଢ଼ିଆ ହେଇଛି ନା? ଧରା ବି ପଡ଼ୁନି ସାଙ୍ଗମାନେ। ଦେଖ, ଆପଣମାନଙ୍କୁ ଦେଖେଇକି କହିଲା ବେଳକୁ ଧରା ପଡ଼ୁନି। ତ ସାଙ୍ଗମାନେ, ଏବେ ଏଇଟାକୁ ଟିକେ ଘାଣ୍ଟି ଦେଲି, ଏମିତି ଘୋଡ଼େଇକି ଏବେ ରଖିଦେବି। 15-20 ମିନିଟ୍ ରଖିଲା ପରେ ତାପରେ ତାୱାରେ ରଖିଦେବା, ହେଇଯିବ ଅଟୋମେଟିକ୍ ତା ଆଉ ବିରିୟାନୀଟା। ଆଉ ଫୁଟିବାର ଷ୍ଟାର୍ଟ ହେଇଗଲା ସାଙ୍ଗମାନେ, ଦେଖନ୍ତୁ। ଏବେ କିଛି କଞ୍ଚା ଲଙ୍କା ଏମିତି ଏଡ଼୍ କରିଦେବି। ଆଉ ମୁଁ ଟିକେ ସ୍ପାଇସି ଖାଇବା ପାଇଁ ଇଚ୍ଛା, ତ ସେଥିପାଇଁ ଏଇଟାକୁ ଏବେ ଘୋଡ଼େଇକି ରଖିଦେବି, ତାଡ଼ା ହେଇଯିବ। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ମୁଁ ଚିକେନ୍ ପକୋଡ଼ା ମଧ୍ୟ ବନେଇଛି। ଏଇଟାକୁ ମ୍ୟାରିନେସନ୍ କରି ରଖିଦେଇଛି। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଚିକେନ୍ ପକୋଡ଼ା ଭିଡ଼ିଓ ଦେଖିବା ପାଇଁ ଯଦି ରେସିପି ଦରକାର କହିଲେ, ଆପଣମାନେ ମୋର ବଡ଼ ଭିଡ଼ିଓକୁ ଯାଇ ଦେଖିପାରିବେ। ସାଙ୍ଗମାନେ, ବିରିୟାନୀଟା ଦେଖିବା। ସାଙ୍ଗମାନେ, ଦେଖନ୍ତୁ, ମୁଁ ଏମିତି ପ୍ରୋସେସ୍ ପାଇଁ ଜଗିଥିଲି। ତ ସାଙ୍ଗମାନେ, ଏମିତି ଦମଦାର ବାସ୍ନା ହେଉଛି ଯେ ମୋର ଲୋ ବଜେଟ୍ର ଗୋଟେ ବିରିୟାନୀ, ମାନେ ମୁଁ ଏତେ କିଛି ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁନି, ହେଲେ ମଧ୍ୟ ଏତେ ବଢ଼ିଆ ପୁରା ରେଷ୍ଟୁରାଣ୍ଟର ବାସ୍ନା ଆସୁଛି ପୁରା। ସାଙ୍ଗମାନେ, ଏ ପ୍ରୋସେସ୍ରେ ଆମେ ଏବେ ତବାରେ ଏଇଟାକୁ ଷ୍ଟିମ୍ ମାନେ ଦମ୍ ଦେଇଦେବା। ଆଉ ବେଶୀ ଏଇଟାରେ ଜାଳ ଦେବାନି, ନହେଲେ ଆମର ତଳି ଲାଗିଯିବ। ଦେଖନ୍ତୁ, ମୋର ବିରିୟାନୀଟା କେତେ ବଢ଼ିଆ ହେଇଯାଇଛି। ଆପଣମାନଙ୍କୁ ଦେଖାଯାଉଥିବ ଯେ କେତେ ସୁନ୍ଦର ଭାବରେ ଗୋଟେ ଗୋଟେ ପୁରା ଚାଉଳ ଅଛି।
ଏ ପ୍ରୋସେସ୍ରେ ମୁଁ ଏବେ ଦମ୍ ଦେଇଦେବି, ହେଲା ନା? ସାଙ୍ଗମାନେ, ମୋର ଅଲରେଡ଼ି ରେଡ଼ି ହେଇଗଲାଣି। ତ ଆଜିର କ୍ଲାଇମେଟ୍ ତ ଆପଣମାନଙ୍କୁ ଦେଖେଇଲି କେମିତି ଅଛି କେମିତି ନାହିଁ। ସେଥିପାଇଁ ମୁଁ ଆଜି ମଧ୍ୟ ଏତେ ସୁନ୍ଦର କ୍ଲାଇମେଟ୍ ଆଉ ପବନ ବି ଗମ ଗମ ହେଉଛି କହି ମୁଁ ପଦାରେ ଆଜି ଲଞ୍ଚ କରିବୁ କହି ଆମେ ଡିସାଇଡ଼୍ କରିଥିଲୁ। ତ ସାଙ୍ଗମାନେ, ଦେଖନ୍ତୁ, ମୋର ଲଞ୍ଚ ସର୍ଭ କରିଦେଇଛି। ମୁଁ ଏବେ ଖାଇବାକୁ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଲଞ୍ଚ କରିବୁ। ସାଙ୍ଗମାନେ, ଦେଖନ୍ତୁ, ମୋର ପ୍ରନ୍ ବିରିୟାନୀଟା କି ଜବରଦସ୍ତ ହେଇଛି ଆଉ ଟେଷ୍ଟରେ ମଧ୍ୟ ବଢ଼ିଆ ହେଇଥିବ। ମୁଁ ଖାଇନି, ମୁଁ ତ ଖାଇବି ଏବେ। ଖାଇକି ମଧ୍ୟ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଆଉ ମୁଁ ତ କହିଲି ଆପଣମାନଙ୍କୁ ଖାଇକି ଦେଖେଇବି କହିକି, ତ ଖାଇଲି ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ଆମର ନା ସାଙ୍ଗମାନେ, ଟିକେ ଆଇଁଷ ଖାଇବା ପରିବାରଟା, ବିଲେଇ ଫ୍ୟାମିଲିଟା ହେଲା, ଖାସ କରି ଆମର ଟିକେ ଏମିତି ଆଇଁଷ ନହେଲେ ଯିବନି। ଆଉ ପିଲାମାନେ ମଧ୍ୟ ଏମିତି ବିରିୟାନୀ ଲଭର୍ ସବୁ, ବିରିୟାନୀ ଟିକେ ବନେଇବାଟା ଜରୁରୀ। ତ ବିରିୟାନୀ ଟିକେ, ଚିକେନ୍ ପକୋଡ଼ା ଟିକେ ଏମିତି କଡ଼ା ନହେଲେ ତାଙ୍କୁ ଭଲ ଲାଗିବନି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ମୋତେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ bye bye friends, thank you for watching, bye bye.